ବର୍ବରତାର ସୀମା ଟପିଲା ଜଗତସିଂହପୁର ପୋଲିସ। ମଦ ପିଇ ଯୁବକଙ୍କୁ ନିସ୍ତୁକ ପିଟିଲେ ଥାନା ବାବୁ। ମିଛ ମାମଲାରେ ଥାନାରେ ଅଟକ ରଖିଲେ 3 ଦିନ। କୁହାଯାଏ 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ମାତ୍ର ଏକଥାର ଏବେ ଠିକ୍ ଓଲଟା ଦେଖିବାକୁ ମିଳୁଛି। ପୋଲିସ ଚେକିଂ ବ୍ଲକିଂ ନାଁରେ ଚାନ୍ଦା ଆଦାୟ କରୁଥିବା ବେଳେ ନିର୍ଦ୍ଦୋଷରେ ଯୁବକଙ୍କୁ ଆଣି ରଖୁଛି ଥାନା ହାଜତରେ। ଆଉ ମଦ ପିଇ ମାତାଲ ହୋଇ ହିତାହିତ ଜ୍ଞାନ ଭୁଲିଯାଇ ନିର୍ଯାତନା ଦେଉଛି ନିରୀହ ଲୋକଙ୍କୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନାରେ। ଗତ 22 ତାରିଖରେ ଜଗତସିଂହପୁର ଖେରସ ବଜାରରେ ଜଣେ ମହିଳାଙ୍କ ଠାରୁ ଲୁଟ୍ ହୋଇଥିଲା। ଦୁଇ ଜଣ ଯୁବକ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଆଉ ମହିଳା ଜଣକ ଘଟଣା ସମ୍ପର୍କରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ସନ୍ଦେହରେ ତରଡ଼ାପଡ଼ା ଗାଁର ନିହାରଞ୍ଜନ ମଲ୍ଲିକଙ୍କୁ ଥାନାକୁ ଆଣି ଅଟକ ରଖିଥିଲା। ଗତ 6 ତାରିଖରେ ତରଡ଼ାପଡ଼ାର ଶତାଧିକ ଲୋକ ଧାରଣା ଦେବା ପରେ ନିହାରଙ୍କୁ ପୋଲିସ ଛାଡ଼ି ଦେଇଥିଲା। ମାତ୍ର ନିହାରଙ୍କ ଅଭିଯୋଗ ଅନୁସାରେ ପୋଲିସ ତାଙ୍କୁ ଥାନାକୁ ନେବା ପରେ ଜାତିଆଣ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ଏମିତିକି 3 ଜଣ ପୋଲିସ କର୍ମଚାରୀ ମଦ ପିଇ ପ୍ଲାଷ୍ଟିକ ପାଇପରେ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ।
କବିତା ମଲ୍ଲିକ।
କ'ଣ ହେଇଛି ଘଟଣା?
ଘଟଣା ମୁଁ ଜାଣିନଥିଲି। ମୋ ବଡ଼ ବାପା ମରିଥିଲେ, ଭୋଜି ଚାଲିଥିଲା। ମୋ ପୁଅ ଆସିଲା ଶୋଇବାକୁ। ସେ ସାଙ୍ଗେ ସାଙ୍ଗେ ଆସିକିରି ସାଙ୍ଗେ ସାଙ୍ଗେ ସେ କଣ କଲେ, ପୁଅକୁ କହିଲେ ଥାନାକୁ ଆସେ, ଏ ଗାଡ଼ି ଚୋରି ହେଇଛି, ଏଇ ଗାଡ଼ି ନମ୍ବରଟା ଦେଖି ତତେ ଛାଡ଼ିଦେବୁ। ପୁଅ କହିଲା ଜାମା ଆଣିବୁ ମୋ ପାଇଁ ମୋବାଇଲଟା, ଗାଡ଼ି ଚାବିଟା। ମୋତେ ଗୋଟେ ଧକ୍କା ପକେଇ ମୋବାଇଲ ଗାଡ଼ି ଚାବି ନେଇଗଲେ ମୋ ପୁଅକୁ। ମୁଁ ସେଇଠୁ ତା ବାପାକୁ ଡାକିବାକୁ ଦୌଡ଼ିକି ଗଲାବେଳକୁ ମୋ ପୁଅକୁ ଭ୍ୟାନ୍ ଗାଡ଼ିରେ ବସେଇଲେ। ବସେଇବା ସତ୍ତ୍ୱେ 3 ଦିନ ରଖିକିରି ଥାନାରେ ତାକୁ ବାଡ଼ିଆ ପଟା କଲେ। ତା ବାପା ଆଉ ଭାଇ ମୋତେ କିଛି ଜଣେଇଲେନି। ମୁଁ ପଛରେ ଶୁଣିଲି। ମୁଁ ସେଇଠୁ କ'ଣ କଲି, ଆପ୍ଲିକେସନ୍ ବିକଳେ ଲେଖି ଗାଁ ପିଲାକୁ ଧରିକିରି ସେଠି ଯାଇ ପହଞ୍ଚିଲି। ପହଞ୍ଚିବା ଭିତରେ ନ ବାଡ଼େଇଲେ ଅଭାଷା କରି ବି
କୋଉ ଅଫିସର କହିଲା? କୋଉ ଅଫିସର କହିଲା?
ପ୍ରତାପ ଦାସ। ସେ 4 ଜଣ ମିଶିକିରି ବାଡ଼େଇଛନ୍ତି ମୋ ପୁଅକୁ।
ଏବଂ ଚୋରି କରିଥିବା ମାନିଯିବାକୁ ବାଧ୍ୟ ମଧ୍ୟ କରିଥିଲେ। ନିହାର ଥାନାରୁ ଆସିବା ପରେ ଅସୁସ୍ଥ ଅବସ୍ଥାରେ ଏବେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ନିହାର ପୋଲିସ କମିଶନର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଚିଠି ପଠାଇବା ସହିତ ଏବେ ନ୍ୟାୟ ଭିକ୍ଷା କରିଛନ୍ତି। Bureau report, Kalinga Today live.